ରମେଶଙ୍କ ଫିଟୁଛି ଗୁମର। ପୁଲିସର ତନାଘନା ଜାରି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ରମେଶ ସହିତ ଆଉ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ଛାନଭିନ କରୁଛି ପୋଲିସ। ଏବେ ପୋଲିସ କବ୍ଜାରେ ଏହି ରସିକିଆ ଡାକ୍ତର ରମେଶ ସ୍ୱାଇଁର ଡ୍ରାଇଭର। ରମେଶଙ୍କର ବ୍ୟକ୍ତିଗତ ଡ୍ରାଇଭର ପପୁକୁ ରଣପୁରରୁ ପୋଲିସ ଉଠାଇ ନେଇଛି। କୌଣସି ଏକ ଅଜ୍ଞାତ ସ୍ଥାନକୁ ନେଇ ଭୁବନେଶ୍ୱରର ପୋଲିସ ଟିମ୍ ପପୁକୁ ପଚରାଉଚରା କରୁଛି। ରମେଶଙ୍କ ଠକେଇ ମାମଲାରେ ଡ୍ରାଇଭର ପପୁର ସମ୍ପୃକ୍ତି ରହିଥିବା ପ୍ରମାଣ ମିଳିଥିଲା। ନକଲି ଡାକ୍ତର ଗିରଫ ହେବା ପରଠାରୁ ସେ ଫେରାର ହୋଇଯାଇଥିଲା। ନିଜକୁ ଡାକ୍ତରର ପରିଚୟ ଦେଇ ରମେଶ ସ୍ୱାଇଁ ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ତେବେ ରମେଶଙ୍କର ଏହି ଷଡ଼ଯନ୍ତ୍ରରେ ତାଙ୍କ ଡ୍ରାଇଭର ପପୁ ସିଧାସଳଖ ଜଡ଼ିତ ଥିବା ପୋଲିସ ହାତରେ ପ୍ରମାଣ ଲାଗିଛି। ଏହାପରେ ପପୁକୁ ଧରିବାକୁ ପୋଲିସ ଉଦ୍ୟମ କରି ଫେଲ୍ ମାରିଥିଲା। ଚାକିରି ଦେବା ନାଁରେ ନକଲି ଡାକ୍ତର ଠକେଇ କରିଥିଲେ। ଏନେଇ ଖଣ୍ଡଗିରି ଥାନାରେ ମାମଲା ହୋଇଥିଲା, ଆଉ ଏଥିରେ ଡ୍ରାଇଭର ପପୁ ମଧ୍ୟସ୍ଥି ସାଜିଥିଲା। ଏବେ ଡ୍ରାଇଭର ଧରାପଡ଼ିବା ପରେ ନକଲି ଡାକ୍ତରଙ୍କ ସମ୍ପର୍କରେ ଆହୁରି ଗୁମର ଖୋଲିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।